ଦିନକୁ ଦିନ କଟକ ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସଠିକ୍ ଭାବରେ ଅଳିଆ ଉଠୁନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପରିକି ଏବେ ସେମାନେ ସିଧାସଳଖ କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହେଉଛନ୍ତି। ସେପଟେ ଏଭଳି ସ୍ଥିତି ପାଇଁ ସିଏମ୍ସିକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ସିଏମ୍ସିର ପୂର୍ବତନ କର୍ପୋରେଟର।
କଟକର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କୁଢ଼କୁଢ଼ ଅଳିଆ। ଅଳିଆ ଆବର୍ଜନା ସଠିକ୍ ଭାବେ ସଫା କରାଯାଉନଥିବାରୁ ଘୋର ଅସନ୍ତୋଷ ଜାହିର କରିଛନ୍ତି ଲୋକେ। କାଉନସିଲ ଭାଙ୍ଗିବା ପରଠାରୁ ଅଳିଆ ଆବର୍ଜନା ଉଠିବା କାମ ସଠିକ୍ ଭାବେ ଚାଲୁନାହିଁ। ଏବେ ଲୋକେ ଅନ୍ୟ ଉପାୟ ନ ପାଇ ସିଧାସଳଖ ସିଏମ୍ସି କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇ ଏ ବାବଦରେ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତେବେ ଏବେ ସିଏମ୍ସି କେବଳ ନାଁକୁ ମାତ୍ର ଚାଲୁଛି। ଠିକା ସଂସ୍ଥା ଦ୍ୱାରା ଅଳିଆ ଉଠିବା କାମ ଚାଲୁଥିବା ବେଳେ ସଠିକ୍ ଭାବେ ଏହି କାମ ଏବେ ସମ୍ପାଦନ କରାଯାଉ ନାହିଁ, ଯାହା ହେଉଥିଲା କାଉନସିଲ ଥିବା ଅବସ୍ଥାରେ। ହେଲେ ଏବେ କେହି ନାହାନ୍ତି ଏ ବାବଦରେ ଶୁଣିବା ପାଇଁ। ଦରକାର ପଡ଼ିଲେ ଆଗକୁ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ସିଏମ୍ସିର ପୂର୍ବତନ କଂଗ୍ରେସ କର୍ପୋରେଟର।
ମୁଁ ଆମ ସାହିର 6-7 ଦିନ ହେଲା ଅଳିଆ ଆବର୍ଜନା ଉଠୁନି, ଯଦ୍ୱାରା ସେଇଟା ଜମିକି ରହିଛି। ବର୍ଷା ଲାଗି ରହିଲାଣି। ଆଉ ଯଦି ଏହିପରି ହୁଏ ତ ସାହିରେ ରୋଗର ଆଶଙ୍କା ଥିବାରୁ ମୁଁ ଆସିଛି କମିଶନର ଦେଖା କରି ଅଭିଯୋଗ। ଯଦ୍ୱାରା କର୍ପୋରେଟର ବୋର୍ଡ଼ ଭାଙ୍ଗିଗଲା ପରଠୁ ଆମ ସାହିର ଅବସ୍ଥା ସେଇ।
ଅଳିଆ ପଏଣ୍ଟ ଗୁଡ଼ା ପ୍ରତିଦିନ ଉଠିବା କଥା। ଶୁଣନ୍ତୁ, ଅଳିଆ ପଏଣ୍ଟ ପ୍ରତିଦିନ ଉଠିବା କଥା, କିନ୍ତୁ ଅଳିଆ ପଏଣ୍ଟ ଉଠୁନାହିଁ। କୁଢ଼ କୁଢ଼ ଅଳିଆ ଗଦା ହେଇକି ରହିଛି। ସତୀଚୌରା ପଏଣ୍ଟ ତ ଆପଣ ଦେଖିପାରିବେ ନାହିଁ। ତେଣୁ ପଇସା ବ୍ୟୟ ହେଉଛି ଠିକ୍, କିନ୍ତୁ କାର୍ଯ୍ୟ ଶୂନ। ସେଥିପାଇଁ ଗୋଟେ ଆମର ବିଧାୟକ ଏବଂ ଅନ୍ୟମାନଙ୍କୁ ନେଇକରି ଆମେ ଗୋଟେ ମାନେ ଗମ୍ଭୀର ଭାବରେ ଆଲୋଚନା କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ହେବ କିମ୍ବା ଏହାର ସମାଧାନର ବାଟ ବାହାରିବ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ସହରରେ ଅଳିଆ ଆବର୍ଜନା ଉଠା କାମ ନିୟମିତ ଭାବେ ଚାଲିଛି। ହେଲେ କେଉଁ କେଉଁ ସ୍ଥାନରେ ଅଳିଆ ଉଠିବାକୁ ନେଇ କିଛି ସମସ୍ୟା ରହିଯାଉଥିବ, ସେସବୁ ଅଞ୍ଚଳର ଲୋକେ ଏ ବାବଦରେ ସିଧାସଳଖ ସିଏମ୍ସିକୁ ଜଣାଇପାରିବେ। ଏପରିକି ସୋସିଆଲ ସାଇଟ୍ ମାଧ୍ୟମରେ ମଧ୍ୟ ସିଏମ୍ସିକୁ ଅବଗତ କରାଇଲେ ନିଶ୍ଚିତ ରୂପେ ଏହି ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଆମେ ଲିଫ୍ଟିଂ ତ ଏବେ କଣ୍ଟିନ୍ୟୁଡ୍ ଅଛି। ଆମର ପ୍ଲାନ୍ ଅଛି ଯେ desilted material more than 6 hours ରହିବାରୁ ନାହିଁ। ଯଦି ଆଉ ଆମେ ପବ୍ଲିକକୁ ବି କହୁଛୁ ଯେ ଯେବେ ଯେବେ ଏମିତି ଇସ୍ୟୁ ଆସୁଛି, ଇମିଡ଼ିଏଟଲି ଆମକୁ ଇନଫର୍ମ କରିବା ପାଇଁ। ଇଭେନ୍ ସୋସିଆଲ ମିଡ଼ିଆରେ ଆମକୁ ଯେଉଁ ଇନଫର୍ମେସନ୍ ଆସୁଛି, we are immediately acting.
ବର୍ଷା ଦିନ ଥିବାରୁ ଅଳିଆ ଆବର୍ଜନା ସଠିକ୍ ସମୟରେ ନ ଉଠିବା ଯୋଗୁଁ ପରିବେଶ ଢେର ପ୍ରଦୂଷିତ ହେଉଛି, ଆଉ ଏହା ସହରବାସୀଙ୍କ ଅସନ୍ତୋଷକୁ ଢେର ଅଧିକ ମାତ୍ରାରେ ବଢ଼ାଉଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।